ତାଲା, ବାରଣ୍ଡାରେ ପିଲା, ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ତଳେ ପାଲ ପକାଇ ବସିଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ହୀନସ୍ତା ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଘରେ ପଡ଼ିଛି ତାଲା, ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘୋଡ଼ାବନ୍ଧ ପଞ୍ଚାୟତର ଯୋଡ଼ାବନ୍ଧ ପ୍ରାଥମିକ ବିଦ୍ୟାଳୟରେ।
ଆମ ସ୍କୁଲ ତାଲା ପଡ଼ିଯାଇଛି, ଆମେ ଭଲସେ ପାଠ ନାଇଁ ପଢ଼ିପାରୁ। ବାରଣ୍ଡାରେ ବସିକି ପଢ଼ୁଛୁ, ସେଥିର୍ଲାଗି ବହୁତ ଅସୁବିଧା ହେଉଛି।
ଡିସେମ୍ବର 4, 2024 ଠାରୁ ଆମର ସ୍କୁଲ ବନ୍ଦ ହେଇଯାଇଛି। ସେଥିଲାଗି ଆମେ ବାରଣ୍ଡାରେ ପଢ଼ୁଛୁ, ଅସୁବିଧା।
1961ରେ ସ୍ଥାପିତ ହୋଇଥିଲା ଯୋଡ଼ାବନ୍ଧ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 23ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍କୁଲ ନିର୍ମାଣ ସମୟରେ ଗାଁର ସ୍ୱର୍ଗତ ଚତୁର୍ଜାନୀ ଜମିଦାନ କରିଥିଲେ। ସେଥିପାଇଁ ତାଙ୍କ ନାଁ ଏବଂ ତାଙ୍କ ପୁଅଙ୍କ ନାଁ ଲେଖାଥିବା ନାମଫଳକ ସ୍କୁଲ କାନ୍ଥରେ ଲାଗିଛି। କିନ୍ତୁ ଏବେ ଦାନକର୍ତ୍ତାଙ୍କ ସାନ ପୁଅ ଜମି ଦେବେ ନାହିଁ କହି ସ୍କୁଲରେ ଆସି ତାଲା ପକାଇ ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ପାଠ ପଢୁଥିବା ଦେଖିବାକୁ ମିଳିଛି।
ଆଜି ପ୍ରତ୍ୟେକ ପ୍ରଶାସନ କାଁ କହି ନା ଏବିଓ ପଚାରିଲେ କି ବିଓ ପଚାରିଲେ କି ବିଡ଼ିଓ ପଚାରିଲେ ନା ବ୍ଲକ ଚେୟାରମ୍ୟାନ୍ ବି ନେଇ ପଚରାବା ତାହେଲେ ଆଜି ପତେ କାଣା ହେଲା କି କାଣା ନା ତହସିଲଦାର ବି ଆଜି ପତେକେ କୌଣସି ପ୍ରଶାସନ, ସରକାରୀ ପ୍ରଶାସନ ଆମକେ ସ୍କୁଲକେ ଆସିକରି କାଣା ହେଲା କି କେନ୍ତା ହେଲା କି କାଣା କିଛି ଆମକେ ନେଇ ଜଣାବା।
ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାର ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ଏପଟେ ବାରଣ୍ଡାରେ ଚାଲିଛି ପାଠପଢ଼ା। ବାରଣ୍ଡାରେ ସବୁ ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି।
ତାଙ୍କର ଛୁଆ ପୁତା ଯେନ୍ମାନେ ଅଛନ୍, ସେମାନେ ଗୋଟିଏ ଲୋକ, ତାଙ୍କର ନାଁ ହେଉଛି କୁଞ୍ଜ ଜାନି, ସେ ଆସି ସ୍କୁଲକୁ ତାଲା ଗ୍ରହଣ କରିଛନ୍। ଆମେ ଗାଁ ବାଲେ ଆର୍ କାଁ ବୋଲମୁ? ତାକେ କହି କହି ହାରିଗଲୁ। ହାରିଲା ପରେ ଏବେ ମିଡ଼ିଆ ଦେଖାଇଛୁ, ଆର୍ କାଁ ବୋଲି କହିମୁ?
ହେବା କି କାଣା ହେବା? ସରକାର କେ ଆପଣ କାଣା
ସେଟା ଗଭର୍ଣ୍ଣମେଣ୍ଟ ଏକା ସେ କଥା ଜାଣବା, ଆମେ ଆର୍ କାଁ ବୋଲି କହିମୁ?
ପୂର୍ବ ବିଜେଡି ସରକାର ଥିବା ସମୟରେ ସ୍କୁଲମାନଙ୍କରେ ସ୍ଥାୟୀ ପଟ୍ଟା ଅଛି ନା ନାହିଁ ବୋଲି କୌଣସି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇନଥିଲେ। ସେଥିପାଇଁ ବହୁ ସ୍କୁଲ ଘରୋଇ ଜାଗାରେ ଥିବାରୁ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହି ସ୍କୁଲ ସମସ୍ୟାର ସମାଧାନ ନହେଲେ ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯିବ। ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।